ସାଲେପୁର ଓ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଏବେ ସବୁ ସିନେମା ହଲ୍ର ଅବସ୍ଥା ଏଇଭଳି। ସିନେମା ହଲ୍ ସବୁ ଏବେ ବନ୍ଦ ହେଇଛି। ହଲ୍ ମାଲିକମାନେ ନିଷ୍ପତ୍ତି କରିଛନ୍ତି ସିନେମା ହଲ୍ ସବୁକୁ ବନ୍ଦ କରିବା ପାଇଁ, କାରଣ ସିନେମା ହଲ୍କୁ ଆଗକୁ ନେବା ପାଇଁ ସେମାନଙ୍କ ପାଖରେ ଆଉ ସମ୍ବଳ ନାହିଁ।
ଏଇ ପରଦାରେ ଦିନେ ଚାଲୁଥିଲା ରଙ୍ଗୀନ ସିନେମା। ସତ ଲାଗୁଥିଲା ସୁଖ ଦୁଃଖର ମିଛ କାହାଣୀ। ଦର୍ଶକ ୟାକୁ କହୁଥିଲେ ରୂପେଲି ପରଦା। ଆଉ ସ୍ତିମିତ ଆଲୁଅ ଭିତରେ ଏଇସବୁ ସିଟ୍ରେ ବସି ବଡ଼ ପରଦାରେ ସିନେମାର କାହାଣୀ ଦେଖୁ ଦେଖୁ କେତେବେଳେ କାନ୍ଦି ପକାଉଥିଲେ ଦର୍ଶକ ତ କେତେବେଳେ ନିଜକୁ ଲାଗୁଥିଲା ହିରୋ ହିରୋ। କିନ୍ତୁ ଦର୍ଶକମାନଙ୍କୁ ସ୍ୱପ୍ନପ୍ରବଣ କରିପକାଉଥିବା ଏ ସ୍ଥାନ ଏବେ ପାଲଟି ଯାଇଛି ଭୂତ କୋଠି।
देखिए और आपका सारा परिवार को दिखाइए। लक्ष्मी प्रोडक्शंस मद्रास की तीसरा सिल्वर जुबली पिक्चर अंधा कानून। ऐसा सुनहरा मौका अपने हाथ से मत जाने दीजिए और जिगर थाम कर देखिए सालेपुर बी के टकीज के रूपेली पर्दे पर अंधा कानून। ग्रीन।
ଇଏ ହେଉଛନ୍ତି ସାଲେପୁର ସହରର ଦୈତାରୀ ଦାସ ଓରଫ ବୁଢ଼ା। 40 ବର୍ଷ ଧରି ସେ ଚଳଚ୍ଚିତ୍ର ପ୍ରଚାରକ ଭାବରେ କାମ କରି ଆସୁଥିଲେ। ସାଲେପୁର ସହରକୁ କୌଣସି ଲୋକପ୍ରିୟ ଫିଲ୍ମ ଆସିଲେ ସେ ହିଁ ମାଇକ୍ରେ ପ୍ରଚାର କରି ଲୋକଙ୍କୁ ଜଣାଇ ଦେଉଥିଲେ। ହଲ୍ ବନ୍ଦ ହୋଇଯିବା ପରେ ଶୁଣନ୍ତୁ ତାଙ୍କ ଦରଦଭରା ପ୍ରତିକ୍ରିୟା।
ଆମେ ବହୁତ କଷ୍ଟ ସେଠି ତ ରହିକି 40 ବର୍ଷ ପରେ ଆମେ କୋଢ଼ିଆ ହେଇଗଲୁ। ବର୍ତ୍ତମାନ କୌଣସି କାମ କରିପାରୁନାହୁଁ। ହଁ, ବହୁତ କଷ୍ଟରେ ଆଜ୍ଞା ଚଳୁଛୁ। ଯାହା ହଉ, ଆମେ ଭାବୁଥିଲୁ ଯାହା ହଉ ଚାଲିବ ସିନେମା ହଲ୍ଟି, ସେ ଟୋଟାଲ୍ ବନ୍ଦ ହେଇଗଲା। ଅନ୍ୟ ଜାଗାରେ କେଉଁଠି ହେଲେ ଚାଲୁଛି, ଆମେ ପୁରା ସେଠି ଏ ହଲ୍ରେ ରହିକି 40 ବର୍ଷ କାଳ ରହିକି ପୁରା ଆମେ ଏକଦମ ବେକାର ହେଇଗଲୁ, କୋଢ଼ିଆ ହେଇଗଲୁ। କୌଣସି ଆଉ କାମ କରିବାର ଆମ ଯୋଗ୍ୟ ଆମଠେ ନାହିଁ।
ଆଉ ଇଏ ହେଉଛନ୍ତି ସିନେମା ହଲ୍ରେ ମେସିନ୍ ଚଳାଉଥିବା ଅଜୟ ମହାରଣା। ଇଏ ମେସିନ୍ ଚଳାଇଲେ ବଡ଼ ପରଦାରେ ଦର୍ଶକ ଦେଖନ୍ତି ରଙ୍ଗୀନ ଛବି। ପୁରୁଣା ଦିନର ସେ କଥା କହିଲା ବେଳେ ସେ ଛଳଛଳ ହୋଇଯାଉଛନ୍ତି।
କେତେ ବର୍ଷ ଧରି ଏଠି ଅପରେଟିଂ?
15 ବର୍ଷରୁ 20 ବର୍ଷ ଆଜ୍ଞା ରହିଲିଣି।
ଅପରେଟର ଭାବରେ?
ଆଜ୍ଞା।
ଆଚ୍ଛା, ସେତେବେଳେ କେମିତି ଚାଲିଥିଲା, ଏବେ କ'ଣ ଅବସ୍ଥା?
ସେତେବେଳେ ତ ଆଜ୍ଞା ଭଲ ଚାଲିଥିଲା, ଆମର ଘର ସଂସାର ଏଇଥିରୁ ଚଳୁଥିଲା। ବର୍ତ୍ତମାନ ତ ବନ୍ଦ ହେଇସାରିଛି। ମାଲିକ ବି କ'ଣ ଭାଙ୍ଗିକି କ'ଣ କରିବେ ବୋଲି ଯୋଜନା ଚଲେଇଛନ୍ତି। ଆଉ ଆମେ ଆଜ୍ଞା ବହୁତ ଅସୁବିଧାରେ ଅଛୁ, କାହିଁକିନା ଏ ଧନ୍ଦାରେ ରହିଲା ପରେ ଅଲଗା କାମ ଆମେ କରିପାରୁନୁ।
ସାଲେପୁରର ଏକାଧିକ ସିନେମା ହଲ୍କୁ ଫିଲ୍ମ ଦେଖିବାକୁ ଦିନେ ଗାଁ ଗଣ୍ଡାରୁ ଆସୁଥିଲେ ହଜାର ହଜାର ଦର୍ଶକ। ଏବେ କିନ୍ତୁ ସ୍ଥିତି ବଦଳି ଯାଇଛି। ହଲ୍ ସବୁ ବନ୍ଦ ହୋଇଯାଇଛି। ଟିକେଟ୍ କାଉଣ୍ଟର ଫାଙ୍କା, ଶୋ କାର୍ଡ଼ ବାକ୍ସ ଖାଲି, ଚେୟାର ସବୁ ଭାଙ୍ଗିରୁଜି ଗଲାଣି। ଲକ୍ଷାଧିକ ଟଙ୍କାର ମେସିନ୍ ନଷ୍ଟ ହେଉଛି। ପରଦା ଅଛି, ହେଲେ ତା ଉପରେ ଆଉ ଫିଲ୍ମ ଖେଳୁନାହିଁ। ତେଣୁ ମାଲିକମାନେ ବାଧ୍ୟ ହୋଇ ହଲ୍ ସବୁକୁ ଭାଙ୍ଗି ଅଲଗା ବ୍ୟବସାୟିକ ପ୍ରତିଷ୍ଠାନ କଲେଣି। ସେଥିପାଇଁ କେଉଁଠି କେଉଁଠି ଲଗାଇଲେଣି ଟୁ ଲେଟ୍।
ଆମେ ଯେତେବେଳେ କିଛି ଦିନ ତାପରେ ଚଲେଇଲୁ ହଲ୍, କିନ୍ତୁ ହଲ୍ରେ ଆମେ ଦେଖିଲୁ କୌଣସି ଲାଭ ହେଲାନି। ଏବଂ ତାପରେ ଯେତେବେଳେ ଓଡ଼ିଶାକୁ କୋଭିଡ଼ ଆସିଲା, ସେତେବେଳେ ଆହୁରି ବିପର୍ଯ୍ୟସ୍ତ ଅବସ୍ଥା ହଲ୍ ମାନଙ୍କର ହେଲା ଏବଂ ଆମର ବି ହେଲା। ତା ମଧ୍ୟରେ ଟିଭି ସିରିଏଲରେ ସେମାନେ ବ୍ୟବହାର କଲେ ନେଇକରି ସେ ପିକ୍ଚରକୁ।
ଦେଖନ୍ତୁ, ଏଭଳି ଯେଉଁ ଫେଷ୍ଟିଭ୍ ସମୟରେ ମୁଁ ଏଇ କାଉଣ୍ଟର ପାଖରେ ଠିଆ ହେଇଛି। ଏଠି ଲକ୍ ଅଛି। ଏଠି ସମୟ ଥିଲା, ଆମେ ଯେତେବେଳେ ଛୋଟରୁ ବଡ଼ ଯାକେ ହେଇଛୁ, ଏଠି ମୁହଁ ମିଳେନି ଆଜ୍ଞା। ଲୋକ ଏଠି ମାନେ ପ୍ରବଳ ଭାବରେ ଲୋକ, ସାଲେପୁର, ମାହାଙ୍ଗା, ଆମର ନିଶ୍ଚିନ୍ତକୋଇଲି ବ୍ଲକର ଲୋକ, କିନ୍ତୁ ଏ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ, ମାଲିକ ଆଉ ଚଲେଇବା ଅବସ୍ଥାରେ ବି ନାହାନ୍ତି, ବନ୍ଦ ହେବାକୁ ବସିଲେଣି।
ଆଉ ସିନେମା ଦେଖିବା, ଆଉ ସେ ସମୟରେ ଯେଉଁମାନେ ସିନେମା ଦେଖିଛନ୍ତି ଏଠି ସାଲେପୁରରେ, ସେମାନେ ଜାଣିଛନ୍ତି କିଭଳି ଭାବରେ ଭିଡ଼ ହୁଏ, କିଭଳି ଭାବରେ ଲୋକ ଆସି ଏଠି ସିନେମା ଦେଖି ତାଙ୍କର ରଜ ପାଳନ୍ତି।
ଦର୍ଶକ ବନ୍ଧୁ, ବଦଳି ଯାଇଛି ସ୍ଥିତି, ବଦଳି ଯାଇଛି ବେଉସା। ଧୀରେ ଧୀରେ ସିନେମା ହଲ୍ ସବୁ ପାଲଟିଯିବ ଇତିହାସ। ହୁଏତ ଆଗକୁ ଏକ ସମୟ ଆସିବ ଯେତେବେଳେ ଲୋକମାନେ ବିଶ୍ୱାସ କରିବାକୁ ରାଜି ହେବେ ନାହିଁ ଏମିତି ସବୁ ବଡ଼ ବଡ଼ ଥିଏଟର ଥିଲା ଆଉ ଲୋକମାନେ ସଉକରେ ସାଙ୍ଗସାଥି ଓ ପରିବାର ସହ ଏସବୁ ସ୍ଥାନକୁ ଫିଲ୍ମ ଦେଖିବାକୁ ଆସୁଥିଲେ।
ତେବେ ସେମାନେ ସମସ୍ତେ ସରକାରଙ୍କୁ ନିବେଦନ କରିଛନ୍ତି, ସରକାର ପୁଣି ଥରେ ସିନେମା ହଲ୍ କିଭଳି ଭାବରେ ପୁଣି ଖୋଲିବ ସେଥିପାଇଁ ପଦକ୍ଷେପ ନେଲେ ଏମାନେ ସମସ୍ତେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।